ଯଦି କିଛି ମିଠା ଖାଇବାକୁ ଇଚ୍ଛା ହେଉଛି, ତ ଅତି ସହଜରେ ଚାଲନ୍ତୁ ବନେଇବା ଅଟାରେ ପିଠା, ଯେଉଁଟାକି ଏଇଟା ସୁଇଟ୍ ରେସିପି, ମିଠା ରେସିପି। ତ ଦେଖିବାକୁ ପୁରା ଆରିସା ଭଳିଆ ଆଉ ବନେଇବା ପୁରା ଅତି ସହଜ। ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ ଗୋଟେ ନୂଆ ରେସିପି ସହିତ। ତ ମୁଁ ଗୋଟେ ଜାଗା ନେଇଛି ମିକ୍ସ କରିବାକୁ, ଯେଉଁଥିରେ କି ମୁଁ ଏଠି ନେଇଛି ଚାଉଳ ଗୁଣ୍ଡ। ଏଇଟା ଆପଣ ଘରେ ବନେଇକି ଆଗରୁ ବି ରଖିଥିବା ଚାଉଳ ଗୁଣ୍ଡକୁ ବି ୟୁଜ୍ କରିପାରିବେ ଏ ପିଠାର ରେସିପି ବନାଇବା ପାଇଁ। ନା ଆପଣ ସାଙ୍ଗେ ସାଙ୍ଗେ ଚାଉଳକୁ ଗୁଣ୍ଡ କରିକି ବନେଇବେ ସେମିତି ନାହିଁ, ଆପଣ ଆଗରୁ ବି ବନେଇକି ଚାଉଳ ଗୁଣ୍ଡ ରଖିପାରିବେ। ଅଧ କପ୍ ନେଇଛି ଚାଉଳ ଗୁଣ୍ଡ, ଗୋଟେ କପ୍ ନେଇଛି ଏଠି ଅଟା। ତ ଆପଣ ଚାଉଳ ଗୁଣ୍ଡଟା ୟୁଜ୍ କଲେ ପିଠାଟା ଟିକେ କ୍ରିସ୍ପି ରହିବ। ତ ଆପଣ ଖାଲି ଅଟାରେ ବି ବନେଇ ପାରିବେ। ତ ଏଠି ନେଇଛି ଗୋଲମରିଚ ଗୁଣ୍ଡ ଗୋଟେ ଚାମଚ। ତ ଏ ସବୁକୁ ଭଲସେ ମିକ୍ସ କରିନେବା। ଏ ପିଠାର ଖାସିୟତ ହେଉଛି, ଆପଣ ଯେମିତି ଆପଣ ଆରିସା ବନେଇଲେ ସାଙ୍ଗେ ସାଙ୍ଗେ ଚାଉଳକୁ ଭିଜେଇକି ଆପଣ ଗୁଣ୍ଡ କରିକି ଓଦା ଥିବା ଅବସ୍ଥାରେ ବନେଇବେ, କିନ୍ତୁ ଏଇ ରେସିପିଟା ସେମ୍ ପ୍ରୋସେସ୍ରେ ବନେଇବେ, କିନ୍ତୁ ଆପଣ ରଖିଥିବା ଚାଉଳ ଗୁଣ୍ଡରେ ବନେଇ ପାରିବେ। ଏଠି ଗୋଟେ କପ୍ ନେଇଛି ମୁଁ ଗୁଡ଼। ଆପଣ ଚିନିରେ ବି ବନେଇ ପାରିବେ। ତ ଏଠି ଗୋଟେ କପ୍ ଦେଇଛି ମୁଁ ପାଣି। ନା ଆପଣଙ୍କୁ ଗୁଡ଼କୁ ଯନ୍ତଣୀ ବନେଇବାକୁ ପଡ଼ିବ, ନା ବହୁତ ସମୟ ଆପଣ ଯେଉଁ ଚାଉଳ ଗୁଣ୍ଡକୁ ଜନ୍ତିକି ଗରମ ଗରମ ଥିବା ଅବସ୍ଥାରେ କରିବେ, ସେ ଟାଇପ୍ର ନୁହଁ। ତ ଦେଖିବେ, ଆପଣ ପ୍ରଥମରୁ ଶେଷ ଯାଏଁକେ ଦେଖନ୍ତୁ, ତ ରେସିପିଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏଠି ଯେତେବେଳେ ଗୁଡ଼ ମେଲ୍ଟ ହେଇଗଲା, ଆକୁ ଆମେ ଛାଣି ନେବା। ଗୁଡ଼ରେ ଟିକେ ଟିକେ ବାଲି ଥିବ, ତ ଗୁଡ଼ଟାକୁ ମେଲ୍ଟ ହେଇଗଲା ପରେ ଆମେ ଛାଣି ନେବା। ମୁଁ ଏଠି ଛାଣି ନେଇଛି। ଛାଣି ନେଲା ପରେ ପୁଣି ଗ୍ୟାସ୍ ଅନ୍ କରିକି ମୁଁ ଗୁଡ଼ ପାଣିକି ଏଠି ବସେଇଛି। ଆମକୁ ଶିରା ବନେଇବାର ନାହିଁ, ଜଷ୍ଟ ଗୁଡ଼ଟା ଯେମିତି ମେଲ୍ଟ ହେଇଯିବ। ଏଠି ମେଲ୍ଟ ହେଇଗଲା ନା, ଆମେ ଗ୍ୟାସ୍ର ଫ୍ଲେମ୍ ଲୋ କରିନେବା। ଏଠି ଗ୍ୟାସ୍ର ଫ୍ଲେମ୍ ମୁଁ ଲୋ କରିନେଇଛି। ତ ପୁରା ଗୋଟେ ହାତରେ ଆମେ ଯେଉଁ ମିକ୍ସ କରିକି ରଖିଥିଲେ ଅଟା ଆଉ ଚାଉଳ ଗୁଣ୍ଡ ଗୋଲମରିଚକୁ ଗୋଟେ ହାତରେ ପକାଇବା ଆଉ ଗୋଟେ ହାତରେ ଆମେ ଗୋଳେଇବା, ଯେମିତି ଗେଟି ହେବନି। ତ ପ୍ରପରଲି ପୁରା କଣ୍ଟିନ୍ୟୁସଲି ଆମେ ଘାଣ୍ଟିବା। ତ ଏଠି ଗ୍ୟାସ୍ର ହିଟ୍ ଲୋ ଅଛି। ଯଦି ଆପଣଙ୍କୁ ଲାଗିଲା ଟିକେ ପତଳା ହେଇଯାଇଛି, ଆପଣ ଚାହିଁଲେ ଟିକେ ଚାଉଳ ଗୁଣ୍ଡ ନହେଲେ ଟିକେ ଅଟା ଆପଣ ମିଶାଇ ପାରିବେ। ତ ଭଲସେ କଣ୍ଟିନ୍ୟୁସଲି ଘାଣ୍ଟିବା। ଗ୍ୟାସ୍ର ହିଟ୍ ଏଠି ଲୋ ଅଛି। ପୁରା ବହୁତ କମ୍ ସମୟରେ ଆପଣ ଏ ପିଠା ବନେଇ ଖାଇପାରିବେ। ଆପଣଙ୍କୁ ଟେଷ୍ଟ ଲାଗିବ ଆରିସା ପିଠା ଭଳିଆ, କିନ୍ତୁ ଆପଣ ବହୁତ କମ୍ ସମୟରେ ଇଜି ପ୍ରୋସେସ୍ରେ ଏଇ ପିଠା ବନେଇ ପାରିବେ। ତ ଏଠି ଗ୍ୟାସ୍ର ଫ୍ଲେମ୍ ଏଠି ବନ୍ଦ କରିନେଇଛି। ତ ଥଣ୍ଡା ହେବାକୁ ଦେବା। ଏଠି ପ୍ରାୟ ଥଣ୍ଡା ହେଇ ଆସିଲାଣି। ମୁଁ ମଝିରେ ମଝିରେ ଗୋଳେଇଥିଲି। ଆପଣଙ୍କ ଯଦି ଲିକ୍ୱିଡ଼ଟା, ଯେଉଁ ଯନ୍ତଣୀଟା ଟିକେ ଯଦି ପତଳା ହେବା ଲାଗୁଛି, ତ ଆପଣ ଟିକେ ଚାହିଁଲେ ଅଟା କିମ୍ବା ଚାଉଳ ଗୁଣ୍ଡ ଗରମ ଥିବା ଅବସ୍ଥାରେ ଆପଣ ମିଶାଇ ପାରିବେ। ଏଇଟା ହାତକୁ ମୁଁ ଟିକେ ଅଏଲରେ ଗ୍ରୀସ୍ କରିନେଇଛି। ତ ଆପଣ ଯେତିକି ସାଇଜ୍ର ବନେଇବେ, ସେଇ ଅନୁସାରେ ଗୋଟେ ପୋର୍ସନ୍ ନେବେ। ତ ନାଇଁକି ଏଇଟା ସାଙ୍ଗେ ସାଙ୍ଗେ ବନେଇବେ, ଆପଣ ଏଇ ଯନ୍ତଣୀକି ଫ୍ରିଜ୍ରେ ବି ରଖିପାରିବେ, ତା ପରଦିନ ବି ଆପଣ ପିଠା ବନେଇକି ଖାଇପାରିବେ। ମୁଁ ଟିକେ ଏଠି ଛୋଟ ଛୋଟ ସାଇଜ୍ର ପିଠା ବନେଇଛି। ତ ମୁଁ ଏଠି କିଛି ରାଶି ନେଇଛି। ତ ଏପଟ ସେପଟ କରିକି ଆମ ରାଶିକୁ ପିଠାରେ ଆମେ କୋଟ୍ କରିନେବା। ପିଠାଟା ଦେଖିବାକୁ ସୁନ୍ଦର ଲାଗିବ ଯେମିତି, ଖାଇବାକୁ ବି ବଢ଼ିଆ ଲାଗିବ। ତ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ମୋ ଭିଡ଼ିଓକୁ ନିଶ୍ଚିନ୍ତ ଗୋଟେ ଲାଇକ୍ କରିନିଅନ୍ତୁ। ମୁଁ ଏଠି ଘିଅ ନେଇଛି ଫ୍ରାଏ କରିବା ପାଇଁ। ଏଠି ଘିଅ ପୁରା ପୁରା ତାତିଗଲା ପରେ ମୁଁ ଏଠି ଗ୍ୟାସ୍ର ଏଠି ମିଡ଼ିୟମ୍ କରିନେଇଛି। ଯଦି ଆମେ ବେଶୀ ତାତିଲାରେ, ମାନେ ହାଇ ଫ୍ଲେମ୍ରେ ବନେଇବା, ତ ପିଠାଟା ଭିତରକୁ ସିଝିବନି, ଉପରୁ ପୁରା ଯେହେତୁ ଗୁଡ଼ରେ କରିଛେ ପୁରା କଲର୍ ଚେଞ୍ଜ ହେଇଯିବ, କିନ୍ତୁ ଭିତରୁ ଫ୍ରାଏ ହେବନି। ତ ଉପରକୁ ଉପରକୁ ଟିକେ ଆମେ ଘିଅର ତେଲ, ତାତିଲା ତେଲକୁ ଉପରକୁ ପକାଇବା, ତ ରାଶି ଯାକ ଟିକେ ଲାଗିଯିବ ଭଲସେ। ତ 30 ସେକେଣ୍ଡ ଛାଡ଼ିଲା ପରେ ଆମେ ଓଲଟେଇ ନେବା। ପ୍ରାୟ 2ରୁ 3 ମିନିଟ୍ ଭିତରେ ଆମେ ପିଠା ବନିକି ରେଡ଼ି ହେଇଯିବ। ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଆଉ ଭିଡ଼ିଓଟା ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, କେମିତି ଲାଗିଲା ନିଶ୍ଚିନ୍ତ ଭଲ ଭଲ କମେଣ୍ଟ କରନ୍ତୁ। ତ ଏଠି ପ୍ରଥମ ଥର ବାହାର କରିନେଇଛି। ତ ସେମ୍ ପ୍ରୋସେସ୍ରେ ମୁଁ ଏଠି ଆଉ ଥରେ ପିଠା ଆଡ଼୍ କରିନେଇଛି। ମୁଁ ଏଠି ସବୁ ପିଠା କରିନି, ଅଧା କରିକି ଅଧା ପିଠା ମୁଁ ଫ୍ରିଜ୍ରେ ରଖିଥିଲି, ତା ପରଦିନ ବନେଇଲି। ଆପଣ ବି ଏମିତି ବନେଇକି ରଖନ୍ତୁ, ଯେତେବେଳେ ଇଚ୍ଛା ହେବ ବନେଇକି ଖାଇପାରିବେ। ଦେଖିପାରୁଥିବେ କେତେ ବହୁତ ସୁନ୍ଦର କଲର୍ ବି ଆସିଛି, ପିଠା ବି ଫିଟୁନି। ନିଶ୍ଚିନ୍ତ ଏଥର ଏମିତି ପିଠା ବନେଇକି ଖାଆନ୍ତୁ ଆଉ ଖୁଆନ୍ତୁ, ବହୁତ ଟେଷ୍ଟି।
ତ ମୁଁ ଏଠି ଅଳ୍ପ ବନେଇଛି, ଆଉ ଅଳ୍ପ ରଖିଦେଇଥିଲି। ଏବେ ଥଣ୍ଡା ଅଛି ଆଉ ଗରମ ଅଛି, ଥଣ୍ଡା ହେଲା ପରେ ପୁରା ଆହୁରି କ୍ରିସ୍ପି ହେଇଯିବ। ତ ଦେଖିପାରୁଥିବେ କେତେ ନରମ ପିଠା ହେଇଛି। ଆପଣ ଦେଖିବେ ଟିକେ ଥଣ୍ଡା ହେଲା ପରେ ପୁରା ଟିକେ କ୍ରିସ୍ପି ହେଇଯିବ ପିଠା। ବନାନ୍ତୁ, ଏନ୍ଜୟ କରନ୍ତୁ। ଯିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍।